ଭିଜିଲାନ୍ସ ଜାଲରେ ଆରଆଣ୍ଡବି ଡିଭିଜନର କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଆରଆଣ୍ଡବି ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କର ଘରେ ଚଢାଉ ହୋଇଛି। ଆୟ ବହିର୍ଭୂତରେ ଏକାସଙ୍ଗରେ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ନୂଆପଡ଼ା ସମେତ ଭୁବନେଶ୍ୱର ଏବଂ ପିପିଲିର ବିଭିନ୍ନ ସ୍ଥାନରେ ବି ଚଢାଉ ଜାରି ରହିଛି। ଭୁବନେଶ୍ୱରର 5ଟି ସ୍ଥାନରେ ତନାଘନା କରୁଛି ଭିଜିଲାନ୍ସ ଟିମ୍। ଏ ଖବର ଆସୁଛି, ନୂଆପଡ଼ା ଆରଆଣ୍ଡବି ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାସଙ୍ଗରେ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ନୂଆପଡ଼ା ସମେତ ଭୁବନେଶ୍ୱର ଏବଂ ପିପିଲିର ମଧ୍ୟ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ତରଫରୁ ବର୍ତ୍ତମାନ ଚଢାଉ ଜାରି ରହିଛି। ଚନ୍ଦନ ପାଇକରାୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଧିକ ସୂଚନା ପାଇଁ। ଚନ୍ଦନ, 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍, ଯାହା ମଧ୍ୟରୁ ଭୁବନେଶ୍ୱରର 5ଟି ସ୍ଥାନ, କଣ ଭିଜିଲାନ୍ସ ଟିମ୍ ତରଫରୁ ସୂଚନା ଦିଆଯାଉଛି? ପ୍ରାଥମିକ ଭାବରେ କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହେଲାଣି ଏବଂ କନିଷ୍ଠ ଯନ୍ତ୍ରୀଙ୍କର ଏ ବାବଦରେ କଣ କହିବା କଥା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ସୁଶାନ୍ତ କୁମାର ସେଠୀ, ଯିଏ ଆରଆଣ୍ଡବି ଡିଭିଜନର ଜେଇ ଭାବରେ କାର୍ଯ୍ୟ କରୁଛନ୍ତି ଖରିଆରରେ, ନୂଆପଡ଼ା ଖରିଆରରେ, ତାଙ୍କର ବର୍ତ୍ତମାନ 8ଟି ସ୍ଥାନରେ ରେଡ୍ କରାଯାଉଛି। 8ଟି ସ୍ଥାନରୁ ଯଦି ଆମେ ଦେଖିବା, ଭୁବନେଶ୍ୱରର ଗଙ୍ଗୋତ୍ରୀ ନଗର, ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ଥିବା ଗୋଟିଏ 3 ମହଲା କୋଠା ଏବଂ ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ପ୍ଲଟ ନମ୍ବର 10/2920ରେ ଥିବା ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ, ଅର୍ଥାତ୍ ଗୋଟିଏ କୋଠା ତିଆରି ହେଉଥିବା ଆଉ ଗୋଟିଏ ସ୍ଥାନରେ ରେଡ୍ ହେଉଛି। ଗୋଟିଏ ଫାର୍ମ ହାଉସ ମଧ୍ୟ ରହିଛି ପିପିଲି ବାଲିଆ ଯୋଉ ବିଲିପଡାରେ ରହିଛି ଫାର୍ମ ହାଉସ। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା, ଗୋଟେ ତାଙ୍କର ରିଲେଟିଭ ଘରେ ମଧ୍ୟ ରେଡ୍ କରାଯାଉଛି ବ୍ରହ୍ମେଶ୍ୱର ପାଟଣାରେ ଯୋଉ ବ୍ରିଟ୍ କଲୋନୀ ରହିଛି ଏବଂ ତାଙ୍କ ଅଫିସ ଚାମ୍ବର ଯାହା ରହିଛି ନୂଆପଡାରେ, ସେଠି ମଧ୍ୟ ରେଡ୍ କରାଯାଉଛି। ତାଙ୍କର ସରକାରୀ କ୍ୱାର୍ଟର ଯୋଉ ରହିଛି, ସରକାରୀ କ୍ୱାର୍ଟରରେ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେହେତୁ ଆଜି ଭୋର 4ଟା ବେଳୁ ଆରମ୍ଭ ହେଇଛି ରେଡ୍ ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ କଣ କଣ କାଗଜପତ୍ର ଜବତ କରାଗଲାଣି, କାରଣ ଏକାଧିକ ପିଟିସନ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯୋଉ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ସୁଶାନ୍ତ କୁମାର ସେଠୀଙ୍କ ଉପରେ ଏଇଭଳି ଭାବେ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଇଏ ରେଡ୍ ଆରମ୍ଭ ହେଇଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ଗତ କେତେ ଦିନ ହେବ ଯେହେତୁ ପୁରା ଆକ୍ଟିଭ ଅଛି, ଏଇଭଳି ଭାବେ ଅନେକ ଆମେ ପୂର୍ବରୁ ଦେଖିଛେ ଯେ ଜେଇ ହୁଅନ୍ତୁ କିମ୍ବା ଚିଫ ଇଞ୍ଜିନିୟର ହୁଅନ୍ତୁ, ଏମାନେ ଯୋଉ ରହିଛି ଯେ ଟଙ୍କା ଖାଇ ଖାଇ କୋଉ ଭଳି ଭାବେ ଟିଙ୍କ ହେଇଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସୁଶାନ୍ତ କୁମାର ସେଠୀଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ତଥ୍ୟ ଆସିବ। ଏବଂ ଯୋଉଭଳି ଭାବେ ପ୍ଲଟ ଏବଂ ଫ୍ଲାଟ କଥା ପଡିଛି, ମାଳ ମାଳ ପ୍ଲଟ ଏବଂ ଫ୍ଲାଟ ପୂର୍ବରୁ ମଧ୍ୟ ଯୋଉଠି ଭିଜିଲାନ୍ସ ଛାପା ମାରିଛି ସେଠି ମଧ୍ୟ ବହୁ ପ୍ଲଟ ଏବଂ ଫ୍ଲାଟ ଅନେକ ଲୋକଙ୍କର ମିଳିଛି।
ଓକେ ଚନ୍ଦନ, ଇଏ ବାବୁଙ୍କର କେତେ ପ୍ଲଟ ଠାବ କରାଯାଉଛି, କେତେ ସମ୍ପତ୍ତି ଆୟ ବହିର୍ଭୂତ ଠାବ କରାଯାଉଛି, ତାହା ଭିଜିଲାନ୍ସ ଟିମ୍ ତରଫରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଅଣାଯାଇପାରିବ। କିନ୍ତୁ ବର୍ତ୍ତମାନ 8ଟି ସ୍ଥାନରେ ଯାହା ଆପଣ କହିଲେ କି ଭିଜିଲାନ୍ସ ଟିମ୍ ତରଫରୁ ଏକକାଳୀନ ରେଡ୍ ଚାଲିଛି। ଧନ୍ୟବାଦ ଚନ୍ଦନ ପାଇକରାୟ ସବିଶେଷ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଭିଜିଲାନ୍ସ ପଞ୍ଝାରେ ବର୍ତ୍ତମାନ ଜଣେ ପରେ ଜଣେ ବାବୁ, ସରକାରୀ ବାବୁ ଏବଂ ତା ଭିତରେ ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀ ବି ଆସିଛନ୍ତି। କଣ ବର୍ତ୍ତମାନ ସୂଚନା ଆସୁଛି? ଯଦିଓ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି, ଭିଜିଲାନ୍ସ ଟିମ୍ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କ କଥା ଅନୁସାରେ କନିଷ୍ଠ ଯନ୍ତ୍ରୀ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କର ଇଏ ବଳିଷ୍ଠ କୋଠାକୁ ଦେଖିକି ଆପଣ ଅନୁମାନ ଲଗେଇ ପାରିବେ ଯେ ବାବୁଙ୍କର ସମ୍ପତ୍ତି କେତେ। କାରଣ ଗୋଟିଏ ପ୍ରୋମିନେଣ୍ଟ ଏରିଆରେ ଭୁବନେଶ୍ୱରର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ଇଏ କୋଠା ଆପଣ ଦେଖିପାରୁଥିବେ, 3 ମହଲା ବିଶିଷ୍ଟ କୋଠା କୌଣସି ରାଜପ୍ରସାଦ ଠାରୁ କମ ନୁହେଁ। ଏବଂ ଆପଣ ଦେଖୁଥିବା ଇଏ କୋଠା ପାଖରେ ଆଉ ଗୋଟିଏ କୋଠା ତିଆରି ହେବା ପାଇଁ ଫାଉଣ୍ଡେସନ ମଧ୍ୟ ପଡ଼ିଛି। କାରଣ କୋଠା ପରେ କୋଠା ତିଆରି କରିବା ପାଇଁ ଯନ୍ତ୍ରୀ ବାବୁ ଜଣକ ଯେମିତି ସରକାରୀ ନୁହେଁ, ନିଜର କୋଠା ତିଆରି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ରୋଜଗାର କରିଛନ୍ତି। ଏବଂ ଯୋଉଥିପାଇଁ ଆୟ ବହିର୍ଭୂତ ସମ୍ପତ୍ତି ନେଇ 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଛାପା ମରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ସୁଶାନ୍ତ ସେଠୀ, ଯିଏ ଜୁନିୟର ଇଞ୍ଜିନିୟର ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି ଆର୍&ବି ଡିଭିଜନର ନୂଆପଡ଼ା ଖରିଆର ରୋଡରେ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଭୁବନେଶ୍ୱରର ଇଏ ହଉଛି ଲିଙ୍ଗିପୁର ସ୍ଥିତ ଯୋଉ ଘର ରହିଛି ଗଙ୍ଗୋତ୍ରୀ ନଗରରେ ପ୍ଲଟ ନମ୍ବର 10ରେ, ଇଏ ଘର ଭିତରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ତା ଭିତରୁ ଅନେକ ଦସ୍ତାବିଜ, ସୁନା ଗହଣା, ଟଙ୍କା ମଧ୍ୟ ଜବତ କରାଯାଇଥିବା ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଘର ଭିତରେ ମଧ୍ୟ କଣ କଣ ଜବତ କରାଗଲାଣି ତାହାର ମଧ୍ୟ ସନ୍ଧାନ, ତାହାର ମଧ୍ୟ ସମସ୍ତ ଚିତ୍ର କ୍ୟାମେରା ସାମ୍ନାରେ ଆସିବ। କିନ୍ତୁ ପ୍ରଥମେ ଘର ଭିତରକୁ ଯିବା ପୂର୍ବରୁ ଘର ବାହାରୁ ଇଏ ବିରାଟ କୋଠାକୁ ଦେଖି ଅନୁମାନ ଲଗାଯାଇ ପାରିବ ଯେ ବାବୁଙ୍କର ସମ୍ପତ୍ତି ଉଭା କେତେ, ପୋତା କେତେ। କାରଣ ଏଇଥିପାଇଁ କୁହାଯାଉଛି ଯେ ଗଙ୍ଗୋତ୍ରୀ ନଗରରେ ବର୍ତ୍ତମାନ ପ୍ଲଟ ଯଦି ଦେଖିବା, ଇଏ ଯୋଉ ଘରଟି ତିଆରି ହେଇଛି ପାଖାପାଖି 2500 ସ୍କୋୟାର ଫିଟ ରୁ କମ ହେବ ନାହିଁ ଇଏ ପ୍ଲଟଟି। ଏବଂ ପ୍ଲଟର ଦାମ କଥା ଯଦି ଦେଖିବା, ଏଠି ବର୍ତ୍ତମାନ ପ୍ଲଟ ସ୍କୋୟାର ଫିଟ ଯେତେବେଳେ 3200ରୁ 3500 ଟଙ୍କା ଚାଲିଛି, ସେତେବେଳେ ଗୋଟିଏ 2500ରୁ ଉର୍ଦ୍ଧ୍ୱ ସ୍କୋୟାର ଫିଟର ପ୍ଲଟ। ଏବଂ ତା ପାଖରେ ଆଉ ଗୋଟିଏ କଥା ଯଦି ଦେଖିବା ଯେ ଇଏ ଆଉ ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଯାହାର ମଧ୍ୟ ମାପଚୁପ କରାଯାଇଛି। ଏବଂ ପୁରା କୋଠାକୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ଅଛନ୍ତି, କହିବେ ଦେଖେଇବା ପାଇଁ। କମର୍ସିଆଲ ୱେରେ ବନାଯାଇଛି, ଯୋଉଥିରେ ଏକାଧିକ ଭଡାଟିଆ ରଖି ଭଡା ସୂତ୍ରରେ ମଧ୍ୟ ଅର୍ଥ ଆୟ କରିହେବ। ଏବଂ ତା ସହିତ ପୁରା ବିଲ୍ଡିଂ କି ଦେଖିଲେ ଆପଣ ଦେଖିବେ ଯେ ଇଏ ବିଲ୍ଡିଂର ଯଦି ବେସରକାରୀ ମୂଲ୍ୟ ଆକଳନ କରାଯିବ 5 କୋଟି ଟଙ୍କାରୁ କମ ହେବ ନାହିଁ। କିନ୍ତୁ ସରକାରୀ ସ୍ତରରେ ଏହାର କଣ ମୂଲ୍ୟ ଆକଳନ କରାଯାଉଛି ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିବ। ସେଇଭଳି ଭାବେ ବାବୁଙ୍କର ପିପିଲି ଯୋଉ ରହିଛି ବିଲିପଡ଼ାରେ ଗୋଟିଏ ଫାର୍ମ ହାଉସ ରହିଛି, ଯୋଉ ଫାର୍ମ ହାଉସ ଉପରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢଉ କରିଛି ଏବଂ ତାଙ୍କର ସମ୍ପର୍କୀୟ ଘରେ ବ୍ରହ୍ମେଶ୍ୱର ପାଟଣାରେ ମଧ୍ୟ ଚଢଉ କରାଯାଇଛି। ସେଇଭଳି ଭାବେ ଯଦି ଦେଖିବା ଯେ 8ଟି ଲୋକେସନରୁ 5ଟି ଲୋକେସନ କେବଳ ଭୁବନେଶ୍ୱର ଏବଂ ତାର ପେରିଫେରାଲ ଏବଂ ତାଙ୍କର ସରକାରୀ ବାସଭବନ ଯାହା ରହିଛି ସରକାରୀ କ୍ୱାର୍ଟରରେ ରେଡ୍ କରାଯାଇଛି, ତାଙ୍କ ଅଫିସ ଚାମ୍ବରରେ ମଧ୍ୟ ରେଡ୍ କରାଯାଇଛି। ତେଣୁ ଧୀରେ ଧୀରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଗୁମର ଖୋଲିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, କେତେ ପ୍ଲଟ ଅଛି, କେତେ ଫ୍ଲାଟ ଅଛି। କାରଣ ପ୍ରଥମରୁ ଯେମିତି ଆମେ ଗାଁ ପରିମଳ ଯୋଉ ରହିଛି ପୋଖରୀ ତୁଠରୁ କଥା କୁହାଯାଏ, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ସମ୍ପତ୍ତିର ଇଏ ଯୋଉ ଠୁଳ କଥା, ଆମେ ପ୍ରଥମ ସକାଳୁ ସକାଳୁ ଆସିବା ପୂର୍ବରୁ ଏଇ ବହୁତଳ ପ୍ରାସାଦ କୋଠାକୁ ଦେଖିକି ଆକଳନ କରିପାରିବା ଯେ କନିଷ୍ଠ ଯନ୍ତ୍ରୀଙ୍କର କେମିତି ବଳିଷ୍ଠ ସମ୍ପତ୍ତି ରହିଛି ଏବଂ
ଚନ୍ଦନ, ଗଙ୍ଗୋତ୍ରୀ ନଗରର ଇଏ ବିରାଟ ବିଲ୍ଡିଂ ହିଁ ବୟାନ କରୁଛି ଯେ କନିଷ୍ଠ ଯନ୍ତ୍ରୀଙ୍କର କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଥିବ, ଯାହାର ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, ଖୋଳତାଡ଼ କରୁଛି। ପରବର୍ତ୍ତୀ ସମୟରେ ଇଏ କଥା ମଧ୍ୟ ସ୍ପଷ୍ଟ ହେବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କନିଷ୍ଠ ଯନ୍ତ୍ରୀ ଠୁଳ କରିଥିଲେ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।